ଅନେକ ପରୀକ୍ଷାର୍ଥୀ ମୋତେ ପ୍ରଶ୍ନ କରୁଛନ୍ତି ଯେ ସାର୍, ଝାଡ଼ଖଣ୍ଡ ସେଣ୍ଟ୍ରାଲ ୟୁନିଭର୍ସିଟିର ରେଜିଷ୍ଟ୍ରେସନର ଲିଙ୍କ ତ ଆସିଯାଇଛି, ହେଲେ ଆମେ ଆବେଦନ କେମିତି କରିବୁ ଜାଣିପାରୁନାହୁଁ। ସମସ୍ତେ ଏହି ଯେଉଁ ଅପସନ୍ 4ରେ ଆସୁଛି link for UG or PG ରେଜିଷ୍ଟ୍ରେସନରେ click କରୁଛନ୍ତି ଏବଂ ଭାବୁଛନ୍ତି ଯେ ଏହା ହିଁ ସେଇ ସତ ଲିଙ୍କ। କିନ୍ତୁ ଯଦି ଆମେ ସତ ଘଟଣାଟି ଦେଖିବା, ଏଇଟା ହେଉଛି ସେଇ ଲିଙ୍କ ଯେଉଁଥିରେ ଆମେ ପ୍ରଥମ ଥର ପାଇଁ CUCETରେ ଆପ୍ଲାଏ କରିଥିଲେ। ଦେଖନ୍ତୁ, ଏହି ଲିଙ୍କରେ କ୍ଲିକ୍ କରୁଛି, ଏହି ଲିଙ୍କ ମୋତେ NTAର ହୋମ୍ ପେଜ୍ରେ ନେଇଯାଉଛି, ଯେଉଁଠି ଆମେ ନିଜର ଆପ୍ଲିକେସନ୍ ID ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିପାରିବା ଏବଂ ଆଡ଼ମିଟ୍ କାର୍ଡ଼ ମଧ୍ୟ ଏଇଠୁ ଡାଉନଲୋଡ଼୍ କରିପାରିବା। ମାନେ ଏହି ଲିଙ୍କ ଆଡ଼ମିସନ୍ ପ୍ରୋସେସ୍ ପାଇଁ ହେଉଥିବା ରେଜିଷ୍ଟ୍ରେସନର ଲିଙ୍କ ନୁହଁ। ତେବେ କେବେ ଆରମ୍ଭ ହେବ ଅନଲାଇନ୍ ରେଜିଷ୍ଟ୍ରେସନ୍? ସମୟ ଆସିଗଲାଣି ସାଙ୍ଗମାନେ, କାରଣ ଏଇ ଦେଖନ୍ତୁ ସେଣ୍ଟ୍ରାଲ ୟୁନିଭର୍ସିଟି ଝାଡ଼ଖଣ୍ଡର ହୋମ୍ ପେଜ୍। ଏଇଠି ଲେଖା ହୋଇଛି "Admission 2021 counselling portal coming soon"। ଖୁସିର ଖବରଟିଏ ଅଟେ, ମାନେ ଖୁବ୍ ଶୀଘ୍ର ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ ସାମର୍ଥ୍ୟ ପୋର୍ଟାଲ ଆସିବ। ଠିକ୍ ଏହି ସ୍ଥାନରେ ହିଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ ଲିଙ୍କ ଆସିବ, ଅନ୍ୟ କୌଣସି ଭିତିରିଆ ସ୍ଥାନରେ ଲିଙ୍କ ଆସିବ ନାହିଁ। ଦେଖନ୍ତୁ, ସବୁବେଳେ ଆପଣମାନେ ଏପରି ଛୋଟିଆରୁ ଛୋଟିଆ ଅପଡ଼େଟ୍ ଆମ ଚ୍ୟାନେଲ୍ ଟିଏ ସମୁଦ୍ରରେ ଦେଖିବାକୁ ପାଇବେ। ଆଜି ଯେମିତି ଅପଡ଼େଟ୍ ଦେଲି, ଠିକ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବା ତତ୍କ୍ଷଣାତ୍ ଜଣେଇବି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କେମିତି ଆବେଦନ କରିବେ। ସେହି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ।
ଟିଏ ସମୁଦ୍ରର ଜ୍ଞାନ ଲହଡ଼ିରେ ଏତେ ସମୟ ଧରି ଭିଜିଥିବାରୁ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ।